ସୁଭଦ୍ରା ଯୋଜନାର ଫାଷ୍ଟ ଇନଷ୍ଟଲମେଣ୍ଟର ତୃତୀୟ ପର୍ଯ୍ୟାୟ ଟଙ୍କା କେଉଁମାନେ ପାଇବେ, କେଉଁ ତାରିଖରେ ମିଳିବ, ଏନେଇ ମଧ୍ୟ ଏବେ ଆସୁଛି ଆଉ ଏକ ବଡ଼ ଅପଡେଟ୍, ଯାହା ବିଷୟରେ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ଭିଡିଓକୁ ମଧ୍ୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଖୁବ୍ ଶୀଘ୍ର ମଧ୍ୟ ଆପଣଙ୍କୁ ମିଳିବାକୁ ଯାଉଛି 5000 ଟଙ୍କା। ଜାଣିବା ପୂର୍ବରୁ ଲାଇକ୍ଟେ କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏବେ ରିସେଣ୍ଟଲି ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଲାଙ୍ଗୀରର ବେଲପଡ଼ାଠାରେ ମଧ୍ୟ ଏକ ବଡ଼ ଘୋଷଣା କରିଥିଲେ, ଯାହାକି ନଭେମ୍ବର 2 ତାରିଖରେ ଘୋଷଣା କରିଥିଲେ କି ଆଗାମୀ 10 ଦିନ ଭିତରେ ତୃତୀୟ ପର୍ଯ୍ୟାୟର 5000 ଟଙ୍କା ମିଳିବାକୁ ଯାଉଛି। ଆଉ ସେଇ ଟଙ୍କା ପାଇବାରୁ ଯେଉଁମାନେ ବାଦ ପଡ଼ିବେ ବା ଯାହାକୁ ମିଳିବ ନାହିଁ, ପୁଣି 15 ଦିନ ଭିତରେ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ମଧ୍ୟ ମିଳିବ। ଆଉ ଏହା ବି ମଧ୍ୟ ଘୋଷଣା ହୋଇଥିଲା କି ଏଥର 20 ଲକ୍ଷ ହିତାଧିକାରୀକୁ ମିଳିବାକୁ ଯାଉଛି। ହେଲେ ଜାଣି ରଖନ୍ତୁ, ତା ପୂର୍ବରୁ ମଧ୍ୟ ସରକାରଙ୍କ ତରଫରୁ ଏବେ ଏକ ରିପୋର୍ଟ ଆସିଯାଇଛି, ଏନପିସି ରିଜେକ୍ଟ ତାଲିକା। ତେବେ ଏଇ ଏନପିସି ରିଜେକ୍ଟ ତାଲିକାରେ ଯେଉଁମାନଙ୍କର ଲିଷ୍ଟରେ ନାମ ଥିବ, ସେମାନଙ୍କୁ ସେମାନଙ୍କର ଆଧାର କାର୍ଡ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବାକୁ ପଡିବ। ଯଦି ଆପଣ ବି ସେ ଲିଷ୍ଟ ଚେକ୍ କରିନାହାନ୍ତି, ମୁଁ ଲିଙ୍କ ଦେଇଦେବି ଡେସ୍କ୍ରିପସନରେ। ତାରି ଉପରେ କ୍ଲିକ୍ କରିକି ଆପଣ ନିଜ ନିଜ ଗ୍ରାମ ପଞ୍ଚାୟତର ଲିଷ୍ଟ ଦେଖିଦିଅନ୍ତୁ। ଯଦି ଆପଣଙ୍କର ସାୟଦ ସେଇ ଲିଷ୍ଟରେ ନାମ ହେଇଯାଇଥିବ ଆଉ ସରକାର ଯେତେ ଥର ଏପର୍ଯ୍ୟନ୍ତ ଫାଷ୍ଟ, ସେକେଣ୍ଡ ଦୁଇଥର ଟଙ୍କା ମିଳିସାରିଲାଣି, ଆପଣଙ୍କ ଖାତାରେ ଜମା ହେଉନଥିବ, ତେବେ ସେଇଠି ମାନେ ଡିବିଟି, ଯୋଉଟାକି ଡିବିଟି ଯାହାର ନ ଠିକ ଥିବ, କାହିଁକିନା ସରକାର ଯୋଉ ଟଙ୍କା ପଠାଉଛନ୍ତି ଆଧାର କାର୍ଡ ଥ୍ରୁରେ ପଠାଉଛନ୍ତି। ଯଦି ଆପଣଙ୍କ ଆଧାର କାର୍ଡରେ କୌଣସି ବି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନାହିଁ, ସରକାର ଫାଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥ ଯେତେ ପଇସା ପଠାଇଲେ ବି ଆପଣଙ୍କ ଖାତାରେ ପଡ଼ିବ ନାହିଁ। ତେଣୁକରି ସେ ଲିଷ୍ଟ ଦେଖିଦିଅନ୍ତୁ, ଏନପିସିଆଇ ରିଜେକ୍ଟ ତାଲିକା, ଯାହାର ନାମ ଥିବ ସେମାନେ ମଧ୍ୟ ଡିବିଟି କରାଇ ନିଅନ୍ତୁ। ଆଉ ଯଦି ବି ଆପଣଙ୍କର ସବୁ ଠିକ ଠାକ ଅଛି, ତେବେ ଏଥର 20 ଲକ୍ଷ ହିତାଧିକାରୀଙ୍କୁ ମିଳିବାକୁ ଯାଉଛି। ତେବେ ମିଳୁଥିବା ସୂଚନା ମୁତାବକ, ଯେହେତୁ ସେ କହିଥିଲେ 10 ଦିନ ଭିତରେ, ତେବେ ନଭେମ୍ବର ମାସ 10 ତାରିଖରେ ମଧ୍ୟ ମିଳିପାରେ ବୋଲି ସୂଚନା ରହିଛି। ଆଉ ସେ ଟଙ୍କାରେ ଯେଉଁମାନେ ବାଦ ପଡ଼ିବେ ବା ଯାହାକୁ ମଧ୍ୟ ନ ମିଳିବ, କାହିଁକିନା 20 ଲକ୍ଷ ମିଳିବ, ଆହୁରି ତ ପାଖାପାଖି 70-80 ଲକ୍ଷ ରହିଲେଣି, ତେବେ ସେମାନଙ୍କୁ ପୁଣି ମଧ୍ୟ ଚତୁର୍ଥ ଇନଷ୍ଟଲମେଣ୍ଟ ମିଳିବ। ତେବେ ଏଇ ଟଙ୍କା ମିଳିବାକୁ ନେଇ ମଧ୍ୟ ବହୁତ ସାରା କମେଣ୍ଟ ଆସୁଛି, ଭାଇ କିଛି ଅପଡେଟ୍ ଦିଅନ୍ତୁ, କେବେ ସୁଦ୍ଧା ମଧ୍ୟ ଥାର୍ଡ ଫେଜର ଟଙ୍କା ମିଳିବାକୁ ଯାଉଛି, ଯାହାକି 5000 ଟଙ୍କା। କାହିଁକିନା ଯେଉଁମାନେ ତ ପାଇସାରିଲେଣି ସେମାନଙ୍କର ମଜା ହିଁ ମଜା, ଆଉ ଯେଉଁମାନେ ପାଇନାହାନ୍ତି, ଆରେ ୟାର କେବେ ଆସିବ, ଦିୱାଲିରେ ତ ଆସିବା କଥା କହୁଥିଲେ, ଦୀପାବଳି ତ ଚାଲିଗଲା, ଏବେ ବାକି ଆସୁଛି କଣ ବାସିବାଲା। ମାନେ ଯାହା ହଉ, ଏଇ 10 ଦିନ ଭିତରେ ଟଙ୍କା ମିଳିବ ବୋଲି ଘୋଷଣା ଆସିଥିଲା, କିନ୍ତୁ ଆଶା କରାଯାଉଛି ନଭେମ୍ବର 10ରୁ 12 ଭିତରେ ମଧ୍ୟ ଟଙ୍କା ମିଳିବ। ତେବେ ଆପଣମାନଙ୍କୁ ଟଙ୍କା ମିଳିଲାଣି କି ନାହିଁ, ତା ଛଡା ଯେମିତିକି କହିଲି, ଏ ଲିଷ୍ଟ ମଧ୍ୟ ନିହାତି ଭାବରେ ଚେକ୍ କରିଦିଅନ୍ତୁ। ମୁଁ ଲିଙ୍କ ଦେଇଦେବି ଡେସ୍କ୍ରିପସନରେ।